ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନରେ ପାଇଁ ଭୋଟ। ଶୃଙ୍ଖଳା ସହ ନିର୍ବାଚନ କରିବା ପ୍ରଶାସନ ସାମ୍ନାରେ ବଡ଼ ଆହ୍ୱାନ। ମନ୍ତ୍ରୀ ଓ ଟାଣୁଆ ନେତାଙ୍କ ହେବ ନେତୃତ୍ୱର ପରୀକ୍ଷା। ମାଓପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ। ବଲାଙ୍ଗୀରରେ ପୁଲିଂ ବୁଥ୍ ଉପରେ ନଜର ରଖିଛି ଡ୍ରୋନ୍। ଭୋଟ ବର୍ଜନ ପାଇଁ ବ୍ୟାନର ଓ ପୋଷ୍ଟର ଲଗାଇଥିଲେ ମାଓବାଦୀ। ମାଲକାନଗିରିରେ ଡିଭିଏଫ୍ ସହ ଓଡ଼ିଶା ପୋଲିସର ଯବାନ ମୁତୟନ। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। 59 ବିଧାନସଭା ଆସନରେ ଭୋଟ ଗ୍ରହଣ। ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ସେପଟେ ପଞ୍ଜାବର 117 ଆସନରେ ଭୋଟିଂ। ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ଚନ୍ନି। ଆଜି ପୁରୀରେ ଆରମ୍ଭ ହେବ ବିଶ୍ୱ ବୈଷ୍ଣବ ସମ୍ମିଳନୀ। ଶରଧାବାଲିରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ବୁଲିବେ ଗୌଡ଼ୀୟ ମଠ। ପୁରୀରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଜଗନ୍ନାଥଙ୍କୁ କରିଛନ୍ତି ଦର୍ଶନ। ୟୁକ୍ରେନରେ ରୁଷ ସମର୍ଥକଙ୍କ ଗୁଳିମାଡ଼, 2 ଜଣ ସୈନିକ ପ୍ରାଣ ହରାଇଥିବା ସୂଚନା। ରୁଷ ସମର୍ଥକଙ୍କ ପଦକ୍ଷେପ ପରେ ହିଂସା ବଢ଼ିବା ଆଶଙ୍କା। 70ରୁ ଅଧିକ ଥର ଯୁଦ୍ଧବିରତି ଉଲ୍ଲଂଘନ କରିଥିବା ୟୁକ୍ରେନର ଅଭିଯୋଗ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି-20। ଦିନିକିଆ ପରେ ଟି-20 ମୂଳପୋଛ ଲକ୍ଷ୍ୟରେ ରୋହିତ ବାହିନୀ। ଖେଳିବେନି କୋହଲି ଓ ପନ୍ତ। ଶ୍ରେୟସ ଆୟାର ଓ ଋତୁରାଜଙ୍କୁ ମିଳିପାରେ ସୁଯୋଗ।